ଯୁଦ୍ଧକୁ ନେଇ ପୁଣି ଆସିଲା ଅଶୁଭ ସଂକେତ। ବିଶ୍ୱ ପୁଣି ଥରେ ଏପରି ଏକ ସନ୍ଧିରେ ପଡ଼ିଥିବା ପରି ମନେ ହେଉଛି, କାରଣ ଗତ 24 ଘଣ୍ଟା ମଧ୍ୟରେ ତିନୋଟି ପ୍ରମୁଖ ଘଟଣା ବିଶ୍ୱ କୂଟନୀତିର ସ୍ପନ୍ଦନକୁ ବୃଦ୍ଧି କରିଛି। ତେବେ ଇରାନ ସିଧାସଳଖ ଆମେରିକା ବିରୁଦ୍ଧରେ ପ୍ରତିଶୋଧ ନେବାକୁ ଧମକ ଦେଇଛି। ତେବେ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ QUAD ବୈଠକରେ ସ୍ପଷ୍ଟ ଭାବରେ କହିଥିଲେ ଯେ ଇରାନ ସହିତ ଏକ ଚୁକ୍ତି ଶୀଘ୍ର ହେବ ନାହିଁ। ପାକିସ୍ତାନ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରମୁଖ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି, ଯେଉଁଥିରେ ଇସ୍ରାଏଲକୁ ମାନ୍ୟତା ଦିଆଯାଇଥିଲା। ଆଉ ଏହି ତିନି ଘଟଣା ପୃଥକ ଭାବରେ ଦେଖାଯାଇପାରେ, କିନ୍ତୁ ଏହା ମଧ୍ୟପ୍ରାଚ୍ୟର ଉଷ୍ମ ରାଜନୀତି ସହିତ ସିଧାସଳଖ ଜଡ଼ିତ ଅଛି, ଯେଉଁଠାରେ ତେଲ, ଶକ୍ତି ଏବଂ ରଣନୀତିର ଏକ ବିପଜ୍ଜନକ ଖେଳ ଖେଳାଯାଉଛି। ସବୁଠାରୁ ବଡ଼ ଚିନ୍ତାର ବିଷୟ ଏ ହେଉଛି ଯେ ହରମୁଜ ପ୍ରଣାଳୀ ବିଶ୍ୱର ତୈଳର ଏକ ବଡ଼ ଅଂଶ ଏହି ରାସ୍ତା ଦେଇ ଗତି କରେ, ଆଉ ଏହା ଯୁଦ୍ଧ ସମୟରେ ଗୁରୁତର ଭାବରେ ପ୍ରଭାବିତ ହୋଇସାରିଛି, ଯାହାର ପ୍ରଭାବ ଏବେ ବିଶ୍ୱବ୍ୟାପୀ ଅନୁଭୂତ ହେଉଛି। ତେବେ ଯଦି ପୁଣି ଉତ୍ତେଜନା ବୃଦ୍ଧି ପାଏ, କେବଳ ମଧ୍ୟପ୍ରାଚ୍ୟ ନୁହେଁ ବରଂ ସାରା ବିଶ୍ୱ ଅର୍ଥନୀତି ଏକ ବିପଜ୍ଜନକ ମୋଡ଼କୁ ଚାଲିଯିବ। ତେବେ ଏଠି କହି ରଖୁଛୁ, ଯେମିତିକି ବଜାରରେ ଅଶାନ୍ତି ପୂର୍ବରୁ ମଧ୍ୟ ସ୍ପଷ୍ଟ ହୋଇଛି ଯେ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ଆଗାମୀ ଦିନରେ ଆଲୋଚନା ଆଗକୁ ନ ବଢ଼େ, ତେବେ ପରିସ୍ଥିତି ଆହୁରି ବିସ୍ଫୋରକ ବା ଜଟିଳ ହୋଇପାରେ। ଗତ କିଛି ଦିନ ମଧ୍ୟରେ ଆମେରିକା ହରମୁଜ ପ୍ରଣାଳୀ ନିକଟରେ ଅବସ୍ଥିତ ଇରାନୀ କ୍ଷେପଣାସ୍ତ୍ର ସ୍ଥାନ ଏବଂ ଡଙ୍ଗା ଉପରେ ଆକ୍ରମଣ କରିଥିଲା। ଆମେରିକା ମଧ୍ୟ ଏହି ଆକ୍ରମଣକୁ ଆତ୍ମରକ୍ଷା ଭାବରେ ବର୍ଣ୍ଣନା କରିଥିଲା, କିନ୍ତୁ ଇରାନ ଏହାକୁ ଖୋଲା ଆକ୍ରମଣ ବୋଲି ବିବେଚନା କରିଥିଲା। ଏହାପରେ ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସ ଏକ କଡ଼ା ବିବୃତ୍ତି ଜାରି କରି ପ୍ରତିଶୋଧର ଧମକ ଦେଇଥିଲା। ଆଉ ଏହି ସମୟରେ QUAD ବୈଠକରେ ମାର୍କୋ ରୁବିଓଙ୍କ ବିବୃତ୍ତିରେ କୁହାଯାଇଛି ଯେ ପରମାଣୁ କାର୍ଯ୍ୟକ୍ରମ ଏବଂ ପ୍ରତିବନ୍ଧକ ଉପରେ ମତଭେଦ ହେତୁ ଇରାନ ସହିତ ଏକ ଚୁକ୍ତି ସମୟ ନେବ। ତେବେ ଏହା ସ୍ପଷ୍ଟ ଭାବରେ ସୂଚାଇ ଦେଇଛି ଯେ ଉତ୍ତେଜନା ଶୀଘ୍ର ଶେଷ ହେବାର ସମ୍ଭାବନା କମ୍। ତୃତୀୟ ପ୍ରମୁଖ ଘଟଣା ପାକିସ୍ତାନକୁ ଚିନ୍ତା କରୁଛି। ତେବେ ଟ୍ରମ୍ପ ପ୍ରଶାସନ ଚାହୁଁଛି ଯେ ପାକିସ୍ତାନ ଇସ୍ରାଏଲକୁ ଚିହ୍ନଟ କରି ଆଗକୁ ବଢୁ, କିନ୍ତୁ ଇସଲାମାବାଦ ସ୍ପଷ୍ଟ ଭାବରେ ମନା କରିଦେଇଛି। ପାକିସ୍ତାନ କହିଛି ଯେ ପାଲେଷ୍ଟାଇନ ସମସ୍ୟାର ସମାଧାନ ନ କରି ଏହା ଅସମ୍ଭବ। ତେବେ ଏହି ତିନୋଟି ଘଟଣା ଏକତ୍ର ସୂଚାଇ ଦିଏ ଯେ ମଧ୍ୟପ୍ରାଚ୍ୟରେ ଶାନ୍ତିର ପଥ ଆହୁରି କଷ୍ଟକର ହୋଇଯାଇଛି। ସେହିପରି ଗତକାଲି ଲେବାନନରେ ଇସ୍ରାଏଲ ପକ୍ଷରୁ ମଧ୍ୟ ଏୟାର ଷ୍ଟ୍ରାଇକ୍ ହୋଇଥିଲା। ଲେବାନନର ଏକ ଗାଁ ଉପରେ ଇସ୍ରାଏଲ ସେନା ଏୟାର ଷ୍ଟ୍ରାଇକ୍ କରିବାରୁ 12 ଜଣଙ୍କର ଏହି ଘଟଣାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେଠାକାର ସରକାର ମଧ୍ୟ ଏନେଇ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଲେବାନନକୁ ଇସ୍ରାଏଲ ଅଧିକ ସେନା ପଠାଇଥିବା ଏହାର ଜଣେ ଅଧିକାରୀ ମଧ୍ୟ କହିଛନ୍ତି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।